आप उसको ले रहे हो, सिर्फ इसको लो बोल रही हूँ।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା ଆପଣମାନେ ସବୁ ଭଲରେ ଥିବେ, ଆମେ ବଢ଼ିଆ ଅଛୁ। ଆଉ ଆଜି ଏଇଟା ଆମେ ଯାଉଛୁଁ ସାବିତ୍ରୀ ବ୍ରତର ଲାଗି ସପିଂ କରି। ମାନେ ଶାଢ଼ୀ ପଟା ତ ଆସିଯାଇଛି, ଆପଣମାନଙ୍କୁ ମୁଇଁ ଦେଖେଇଛେଁ। ଅଧା ଫଳମୂଳ ବି ଆସିଛି, ମୋର୍ ବାପା ନେଇଛନ୍। ଆଉ ଅଧା ଯେନ୍ଟା ବାକି ଥିଲା ସେ ନେଇକରି ବି ଇହାଦେକା ଆସିଛନ୍। ତ ଆଉ ଯେନ୍ଟା ପୂଜାର ସାମାନ, ଯେନ୍ଟାକି ଚୁଡ଼ି, ସିଙ୍ଗାର ସାମାନ ଚଢ଼ାବାର୍ ଲାଗି ଉନ୍ନି, ଆଉ ଏନ୍ତା କିଛିଟା ସାମାନ ଯେନ୍ଟା ମୁଇଁ ଘିନବାର୍ ଲାଗି ଯାଉଛେ ଇହାଦେକା। ତ ଚାଲୁନ୍, ଆପଣମାନଙ୍କୁ ବି ମୁଇଁ ଦେଖଉଛେ ଆମେ କାଣା କାଣା ଜିନିଷ୍ ଘିନିକରି ଆନିଛୁ, ସେ ସବୁ ଦେଖାମି। ଆଉ ହାତେ ମେହେନ୍ଦୀ ବି ଲଗାବାର ଅଛି, ତ ମେହେନ୍ଦୀ ବି ନେଇକରି ଆଇମି। ଅଲତା ତ ଅଛି, ନୂଆଟା ରଖିଛେ ମୁଇଁ ଗୋରଙ୍ଗୀ ଲଗାବାର୍ ଲାଗି। ତ ମେହେନ୍ଦୀ ଆନ୍ମା। ଆଉ ମେହେନ୍ଦୀ ଯିଏକି ଆମର ଲଗାବା ଆମର୍ ସ୍ନେହା। ସ୍ନେହା ଲଗାବା, ଆଉ କିଏ ଲଗେଇଦେବା ମତେ? ମୁଇଁ ତ ଜାଣେନି ଏନ୍ତା ହି ଲଗେଇ। ମୁଇଁ ଲଗାଲା ବେଲେ ଖାଲି ଡେହି ପକରା ଡେହି ପକରା ହେସି। ତ ସ୍ନେହା ଆମର ଲଗାବା ମେହେନ୍ଦୀ। ଆପଣମାନଙ୍କୁ ସବୁ ଦେଖଉଛେଁ ଭିଡ଼ିଓଟା। ଚାଲୁନ୍ ଯିମା ଫିର୍ ଆହାକେ ଦୁକାନ।
ତ ଏଇଟା ଯାଉଛୁଁ ଆମେ, ଦେଖୁନ୍, ମା ଝିଟା ଚାଲି ଚାଲି। ଟିଭି ଟାୱାର ପାଶେ ଯେନ୍ ଦୁକାନଟା ଅଛି କିନି, ଆପଣମାନଙ୍କୁ ବହୁତ ଥର ଦେଖାଲି ନ ବି, ଜଗଦୀଶ ଗାର୍ମେଣ୍ଟ। ତ ସେନ୍କେ ହିଁ ଯାଉଛୁଁ ଆମେ। ସବୁ ପ୍ରକାରଟା ମିଲି ଯାଏସି ସେଠାନେ, ମାନେ କପଡ଼ାଟା ତାନୁ ନେଇକରି ଫ୍ୟାନ୍ସି ସାମାନ ସବୁ। ଦେଖୁନ୍, ଦୁକାନକେ ପହଞ୍ଚି ଆସିଲୁନ। ଏଇଟା ମେହେନ୍ଦୀ, ଚୁଡ଼ି, ସିନ୍ଦୁର ଆସ୍ତି। ଯାହାକେ ଦେଖିଲେ ଖାଲି ଚୁଡ଼ି, ସିନ୍ଦୁର, ମେହେନ୍ଦୀ ଏଇଟା ମାନେ ହିଁ ନେବେ। ତ ଦୁକାନକେ ବହୁତ ହି ସୁନ୍ଦର ଭାବେ ସଜେଇଛନ୍। ତାର୍ ଆଗକେ ଗୋଟେ ଦୁକାନରେ ଥିଲେ ମାନେ, ତ ଏଇଟା ଦୁସରା ଦୁକାନକେ ଆସିଛନ୍। ମାନେ ସେନୁ ବନ୍ଦ କରିକରି ଇନ ଚାଲୁ କରିଛନ୍ କହ ତ। ଆଉ ଇଆଡ଼କେ କପଡ଼ା ମାନେ ରଖା ହେଇଛେ, ଇଆଡ଼କେ ଚୁଡ଼ି ମାନେ। ତ ଏଇଟା ଭିଡ଼ ଚାଲିଥିଲା ସାବିତ୍ରୀ ବ୍ରତ ଲାଗି, ସମକିରଟା ସପିଂ ଚାଲିଥିଲା। ତ ନେହା ମେହେନ୍ଦୀ ଇହାକା ଯେନ୍ଟା ବଢ଼ିଆ ରଚୁଛେ, ଏଇଟା 10 ଟଙ୍କା ଲେଖା ଗୁଟେକେ। ତାପରେ ଏଇଟା ଲାଖ ଚୁଡ଼ି ମାନେ ତ ଦୁଇ ଚାରିର ଅଛି, ବାକିଟା ସବୁଟା ସରିଯାଇଛେ ବୋଲୁଥିଲେ। ତ ଦୁଇ ଚାରି ହିଁ ଲାଗ୍ସି ମତେ ବେଲେ ବନିଗଲା, ନାଇଁ ହେଲେ ଦୁସରା କେନ୍କେ ଯିବାର୍ ଲାଗି ପଡ଼ିଥିତା ଫିର୍। ତ ଆନିକରି ଆସିଲୁ। ଆଉ ଏଇଟା ଦେଖୁନ୍, ଡିଜାଇନ୍ ବାଲା ଲାଖ ଚୁଡ଼ିଟା ଦେଖଉଥିଲେ, ଚାରି ପଟକେ 100 ଟଙ୍କା, ଆଉ ଗୋଟେ ଚାରି ପଟକେ 50 ଟଙ୍କା କହୁଥିଲେ। ତ 50 ଟଙ୍କା କହିଲାଟା ମୋତେ ବହୁତ ହି ବଢ଼ିଆ ଲାଗଲା। ଏଇଟା ଦେଖୁନ୍, କଲରଫୁଲ୍ ବାଲା। ତ ଏଇଟାକେ ନେଇକରି ଆସିଲି ମୁଇଁ ଚାରି ପଟ, ଆଉ ଲାଲଟା ବି ଦୁଇଟା ଆଣିଲି। ତ ଯେନ୍ ଯେନ୍ଟା ଆମକୁ ନେବାର୍ ଥିଲା, ମାଗି ମାଗି ଗୋଟେ ସାଇଡ଼୍ରେ ରଖୁଥିଲୁ। ସବୁ ଦୁକାନ ମାନକେ ସାବିତ୍ରୀ ଲାଗି ବହୁତ ଭିଡ଼। ଏଇଟା ଦେଖୁନ୍, ଫ୍ୟାନ୍ସି ଚୁଡ଼ି ମାନେ ଏଇଟା ଡବା 130 ଲେଖା କହୁଥିଲେ। ଆଉ ସକାଲେ ଆମେ କାଣା କାଣା ସପିଂ କଲୁ, ଆପଣମାନଙ୍କୁ ଦେଖାଉଛେ ଇହାଦେ।
କେତେ କେତେ ଲାଗ୍ସି ଯେ? ହେଇଯିବା 108ଟା। ଆଉ ଗୋଟେ।
ଏଟା ଦେଖିପାରୁଥିବେ, ଏଇଟା ଫ୍ୟାନ୍ସିଟା ଟିକଲି ଆନିଛେ ମୁଇଁ ଲଗାବାର୍ ଲାଗି। ଆଉ ଏଇଟା ନଖ ପାଲିସ୍ ଦେଖୁନ୍, ଯେନ୍ଟା ଆନିଛେ ଏଇଟା।
ଏଇଟା ମେହେନ୍ଦି।
ସିଙ୍ଗାର ସାମାନ ଚଢ଼ାବାର୍ ଲାଗି। ତାପରେ ଏଇଟା ଗୋଟେ ଟିକଲି ପାକେଟ୍ ଆନିଛେ ଦେ ଚଢ଼ାବାର୍ ଲାଗି। ଏଇଟା ସିନ୍ଦୁର। ଆଉ ଏଇଟା ଦେଖୁନ୍, ଚୁଡ଼ି ଆନିଛେ ମୁଇଁ, ଏଇଟା ଭେଲଭେଟ୍ ଥିର୍। କି ଜାନେ ମ୍ୟାଚ୍ କରବା କି ନି ଯେ, ଶାଢ଼ୀକେ ଧରିକିରି ନା ଯାଇଥାଇ ଆଉ ନେଇକରି ଆସିଛେ। ଆଉ ଏଇଟା ଗୋଟେ ଚୁଡ଼ି ଡବା ଦେଖୁନ୍, ଏଟା ନୀଲା ରଙ୍ଗରଟା, ମାନେ ଏନ୍ତା ନୀଲା ରଙ୍ଗର ଆନିଛେ ଏଇଟା ଚୁଡ଼ି। ଆଉ ଗୋଟେ ଚୁଡ଼ି ଡବା ଦେଖୁନ୍, ଏଇଟା ଲାଲ କଲର୍।
ଏଟା ଚଢ଼ାବାର୍ ଲାଗି ଆନିଛେଁ। ଆଉ ଏଇଟା ଦେଖୁନ୍, ଏଇଟା ସବୁ ପ୍ରକାରର ଥିସି ଏଇଟା। ବାକି ଏଇଟା ଚଢ଼ାଲେ ହେଲେ କିନି କିଛି ମତଲବ ନୁହେଁ, କାଇଁ ବୋଇଲେ ଏଇ ଜିନିଷ୍ ମାନେ ବାହାର କରି କରି କିଛି ବ୍ୟବହାର ନାଇଁ କରିପାରନ୍, ସବ୍ ବେକାର ଏଇଟା। କେତେ କେତେ ଦିନୁ ଏଇଟା ବାନ୍ଧି ବାନ୍ଧି ରଖିଥିସନ୍। ଏଇଟାକେ ବି 50 ଟଙ୍କା, 60 ଟଙ୍କା ଲେଖା ନେସନ୍। ତ ସେ ସତୀ କିନି ଏନ୍ତା ଅଲଗ୍ ସେ ଚୁଡ଼ି, ଟିକଲି, ସିନ୍ଦୁର ଇଟା ଦେଇନେଲେ ପଛେ ସେମାନେ ଲଗେଇ ପାରବେ। ମାନେ ଯେନ୍ତା ଆମେ ସିଙ୍ଗାର ସାମାନ ସବୁ ଚଢ଼େଇ ଦେସୁଁ ମାତା ରାନୀକେ, ତ ମହାରାଜ ଘରେ ଯେନ୍ ମହାରାଜିନ୍ ଅଛନ୍, ସେମାନେ ନେଇକରି ଯାଏସନ୍। ତାପରେ ଇଟା ଲଗାବାର୍ ଲାଗି ଆନିଛେ ମୁଇଁ ମେହେନ୍ଦି। ତ ଏଇଟା ଦେଖୁନ୍, ନେହା ମେହେନ୍ଦି ବଢ଼ିଆ ରସ୍ସି।
ଏଇଟା ମୋଟା, ଏ ଦେଖ ମୋଟା।
ଲିପଷ୍ଟିକ୍, ହଁ। ତାପରେ ଏଇଟା ଦେଖୁନ୍, ଏଇଟା ଚୁଡ଼ି। ଏଇଟା ଚୁଡ଼ି ଆନିଛେ, ଯେନ୍ଟା ଡବା ଏଇଟା 130 ଟଙ୍କା। ଆଉ ଏଇଟା ଦେଖୁନ୍, ଏଇଟା ଲାଖ ଚୁଡ଼ି। ଏଇଟା ଡିଜାଇନଟା ବି ଏଇଟା ଲାଖ ଚୁଡ଼ି ବୋଲି କହିଲେ। ଏ ମା, ଏନ୍ତା ହେଲେ ଥିସି କେ ଲାଖ ଚୁଡ଼ି ବୋଇଲି ଯେ, ଏଇଟା ପୁରା ପିଓର ଅସଲି ଲାଖ ଚୁଡ଼ି ଏ ବୋଇଲେ। ଆଉ ଏଇଟା ଲାଲଟା ହେଲେ ଆନିଛେ ମୁଇଁ, ଲାଲଟା ହିଁ ଭଲ୍ ଲାଗ୍ସି ଲାଖ ଚୁଡ଼ିଟା। ଆର୍ ଡିଜାଇନଟା ତ ପୁରା ସେଇଟା ଯେନ୍ ଫ୍ୟାନ୍ସି ଚୁଡ଼ି ଆମେ ପିନ୍ଧୁଛୁ, ହେନ୍ତା ଟାଇପ୍ର ହିଁ ଲାଗୁଛେ। ଏଇଟା ସବୁ ଆନଲି ଇହାଦେ ଘିନି କରି। ତ ଇହାଦେ ଆନିଛେ ସାଙ୍ଗମାନେ ମେହେନ୍ଦି ଇଟା ହେଲା। ଆଉ ମେହେନ୍ଦି ଲଗାବାର୍ ଲାଗି ମନୁଷ ନାନ। ସ୍ନେହା ଲଗାବା କହୁଥିଲି, ବାକି ସେ ତାକେ ଝୁମରା ଲାଗଲା ତ ସେ ଶୋଇ ପଡ଼ଲାନ। ଆଉ ମୁଇଁ ଯଦି ଲଗାଲି ତ ମୋର୍ ଗୁଟେ ହାତେ ଲାଗ୍ବା, ଆଉ ଗୋଟେ ହାତେ ଲଗାବାର୍ ଲାଗି କିଏ ନାନ। ଦିବ୍ୟାଂଶୁର ମା ଲଗେଇ ଜାନନ୍ ନି, ସେ ଝନକର୍ ପାସ୍କେ ଯାଇଛନ୍ ଲଗେଇ। ତ କର୍ମି କାଣା, ସେ ଲାଗି ଭାବୁଛେ ମୁଇଁ ଏଇଟା ସକାଲୁ କିନି ସ୍ନେହା ଉଠିଥିବା ତ ସକାଲୁ ଚାଇନା ମେହେନ୍ଦି ଆନିକରି ଫେର୍ ଲଗେଇଦେମି। ସାଙ୍ଗେ ସାଙ୍ଗେ ସେଟା ଲଗ ଆଉ ଧୁଅ ହେସି। ସକାଲେ ହେଟା ଲଗାମି, ଅଲତା ଲଗାମି, ସବୁ ଲଗାମି। ଆଉ ଇ ଫଲ୍ ମୂଲ୍ ଆଉ ଜିନିଷ୍ ମାନେ ଯେନ୍ ସକାଲୁ ଆନ୍ଲୁ ଆମେ ଘିନିକରି, ଦନା, ପଲସା ପତର୍ର ଦନା, ବ୍ରତ, ଖଜୁର୍, ଚାର୍, ଏଇଟା ମାନେ ସବୁ ଦୁବଲା ଲଟା 108ଟା ଯେନ୍ ଲାଗ୍ସି, ସେଟା ସବୁ ଘିନିକରି ଆମେ ଆନିଛୁଁ। ଆଉ ସେଟା ବି ଆପଣମାନଙ୍କୁ ସବୁ ସଜାଲା ପରେ, ଥାଲିଟା, ପୂଜାର ସାମାନ ସବୁ ସଜାଲା ପରେ ଆପଣମାନଙ୍କୁ ସେ ଜିନିଷଟା ଦେଖାମି ଆପଣମାନଙ୍କୁ ଏଇଟା। ଆଉ ଫିର୍ କେତେ ଆହା ଦେଖା ସେ ଫ୍ରିଜ୍ ଭିତରୁ ହେଟେଇକରି ସବୁ ଜିନିଷ୍କେ ଦେଖାମି କିନି। ତ ସବୁ ସଜେଇ ନେମି ଆଉ ଆପଣମାନଙ୍କୁ ବତାମି। ତ ସାବିତ୍ରୀ ବ୍ରତର ଏଇ ଭିଡ଼ିଓଟା ବି ନା, ସପିଂ ଭିଡ଼ିଓ ଅଲଗା ଆଉ ସାବିତ୍ରୀ ବ୍ରତରଟା ଅଲଗା, ଦୁଇଟା ଭିଡ଼ିଓ ହେବା ଏଇଟା। ଇହାଦେ ଆମର୍ ଦୁକାନର କାମ ଟିକେ ଅଛି, ମୁଢ଼ି ଭାଜବାର ଅଛି, ତ ସେ କାମଟା ଇହାଦେ ମୁଇଁ ପହଲା କରିନେସି। କାଏ ସକାଲୁ ଯେନ୍ତା କିଛି ଏନ୍ତା ଟେନସନ୍ ନା ଥାଉ, ଖାଲି ପୂଜାର ଖଞ୍ଜା ବୁଜା ହେବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର୍ ସ୍ନେହା ଶୋଇଯାଇଥିଲାନ। ଆଉ ତ ରାତିଟା ଫେର୍ ଉଠିଗଲା ମେହେନ୍ଦି ଲଗାମି କହିକିରି। ତାର୍ କେତେ ଚିନ୍ତା ତାର୍ ମାର୍ ଲାଗି, ଦେଖିପାରୁଥିବେ। ତ ଇଟା ଇଆଡ଼କେ ନାଇଁ ଲଗେଇ, ଖାଲି ପଛ୍ ସାଇଡ଼୍କେ ଇଟା ଲଗେଇ ଦେଇଛେ। ସକାଲୁ ସକାଲୁ ଉଠିକରି ଇଟା ଜୁଲଜୁଲି ଉଠିକରି ହାତେ ଲଗାମି ବୋଲୁଛେ, ମାନେ କି ଆକୁତିକେ ଇଟା ପାପୁଲିଥି ଆଉ ଏ ସାଇଡ଼୍କେ ଲଗେଇଛେ। ଆଉ ଏଇଟା ଆମେ ତେଲ୍ ବି ଦେଇଛେ, ସୋରଷୋ ତେଲ୍ ଏଟା। ଆଉ ଟାଇମ୍ ହେଇଗଲାନ, ରାତିର୍ 12 ବଜିଗଲାନ। ତ ଛୁଆମାନଙ୍କୁ ଏଥର ଶୁଅରେ ହେତ୍କି ଲଗ ନାଇଁ ହେଲା ନାଇଁ ହେଲା ବଏଲି, ଏଇଟା ସକାଳୁ ଲଗାମା ବଏଲି। ତ ସେ ଶୁଇଛେ, ସେ ଶୋଇବା ଲାଗି ଗଲାନ କହ ତ ପେନ୍ସିଲଟା ଚେତିଛେ ଆଉ ଭିଡ଼ିଓ କରୁଛେ ମୋର୍। ତ ଚାଲୁନ୍, ଆମେ ହେଲେ ଶୋଇସୁଁ ଏଥର। ସକାଳୁ ଉଠିକିରି ସବୁ ଜିନିଷଟା ଫିର୍ ସଜବାଜ କରି ଆପଣମାନଙ୍କୁ ଫିର୍ ଦେଖାମି।
ତାରପରେ ଦେଖୁନ୍ ସାଙ୍ଗମାନେ, ଏଟା ସବୁ ଫଲ୍ ମୂଲ୍ ଗୁଟେ ଗୁଟେ ଏଇଟା ମୁଇଁ ବାହାର କରିଛେଁ। ଏଟା କାଟି କାଟି ଇହାଦେକା ଦନା ମାନକେ ସଜାମି। ଆଉ ସବୁ ଗୁଟେ ଗୁଟେ ଦେଲା ବେଲକେ କିନି ଦନାଟା ପୁରା ପେକ୍ ପେକ୍ ହେଇଆସି। ଏଟା ତାଲ୍ ଦେଖୁନ୍, ହିଟେଇ ନା ପାରଲୁ ଆମେ, ଏତେ କଡ଼ା ଅଛି, ବହୁତ ଚେଷ୍ଟା କଲେ ସେଟା ହିଟାବାର୍ ଲାଗି, ହିଟେଇ ନା ପାରଲେ। ଏଇଟା ଖଜୁର, କେନ୍ଦୁ, ଚାର୍। ଆଉ ଏଇଟା ଦେଖୁନ୍, ଦନା ମାନେ ମୁଇଁ ସାତଟା ରଖିଛେଁ ସବୁଥି। ଇହାଦେକେ ଏଇଟା ଖଣେ ଖଣେ କାଟି କାଟି ଦେଇଦେମି। ଆଉ କଦେଲ, ଲିଚି ଆଉ କାଁ କାଟା ଫଲମୂଲ୍ ଦୁଇ ଚାରି ରକମର୍ ଆଉ ନେଇକରି ଆସ୍ବେ। ତ ଯେତ୍କି ଅଛି ଇହାଦେକା ଏଇଟା ମୁଇଁ କାଟି କାଟି ଦେଇନେଥିସି ନ, ସେ ଆସ୍ଲା ବେଲେ ଫିର୍ ତାହା ଯେନ୍ଟା ଆଣିଦେବେ, ଫିର୍ କାଟିକରି ଏଥି ଗୁଟେ ଲେଖା ସେଠି ଦେଇଦେମି। କାମଟା ଉସରୁଥିବା କହିକିରି ଏଇଟା କରିଦଉଛେଁ। ସବୁ ଖଞ୍ଜା ବୁଜା କଲା ବେଲକେ ବେଲା ହେଇଯାଏସି ଆଉ ଠିକ୍ ବି ଲାଗ୍ସି ଦୁଇ ପହରର୍ ପୂଜା ଏଇଟା। ଆଉ ଇନ ଆମର୍ ରେଗଡ଼େ କହେମି ବେଲେ ତ କିଏ କିଏ ତ ସକାଲୁ ବି ଯାଇକରି ପୂଜା କରିକରି ପଲେଇ ଆଉଛନ୍ ବରପିପଲ୍ ପିଢ଼ନୁ। ଦୁଇ ପହରେ କଲେ ପୂଜା ଠିକ୍ ଥିସି ସାବିତ୍ରୀ ବ୍ରତରଟା। ଆଉ ସକାଲୁ ଲେ ପୁରା 9 ନାଇଁ ବଜବାର୍ ଯାଇକରି ପୂଜା କରିକରି ପଲେଇ ଆଉଛନ୍। କେତେବେଲେ ଉଠୁଛନ୍ ଆଉ କାଣା କାଣା ଖଞ୍ଜା କରୁଛନ୍ ନଉଛନ୍ ଯେ କିଏ ଜାନିଛି ବୁଆ। ଇଟା ଯେନ୍ତାକି ଦୁବଲା ଲଟା, ଚାଉଲ୍, ଇ ପ୍ରସାଦର ଇଟା ସବୁ ଇ ଜିନିଷ୍ ମାନଙ୍କୁ ସବୁ କଲା ବେଲ୍କେ କିନି ହେଇଯାଏସି ବେଲ୍। ଆଉ ଘରର୍ ଫେର୍ ତାପରେ ଖାନା ପିନା ବନାବ ସମକର୍ ଲାଗି। ଇ ଲୋକ୍ ତ ନା ଖ, ବାକି ଲୋକ୍ ତ ଖାଏବେ ନା, ସମକର୍ ଲାଗି ବନେଇକରି ଫେର୍ ସବୁ ପୂଜା ସାମାନ ଇଏ କରିକିରି ଧରିକିରି ଫେର୍ ଯିବାର୍ ଲାଗି ହେସି। ତ ଦେଖୁନ୍, ଏଟା ଚାର୍ ଦେଇ ଦଉଛେଁ ଦେଖା, ଏଟା ଚାର୍ ଖଜୁର କେନ୍ଦୁଟା ତ ପୁରା ଶୁଖି ଯାଇଥିଲାନ। ଆଉ ଦେଖା ହେନ୍ତାଟା ହିଁ ମିଲୁଛି ଶୁଖାଟା।
ଯେନ୍ତା ବି ହଉ, ଯେତ୍କି ପ୍ରକାରର ଫଳମୂଳ ମିଲଲା କହ, କିଏ 5 ରକମର୍ ନେସି, କିଏ 7 ରକମର୍, କିଏ 11, କିଏ 21, ଆଉ ଯାହାର ହଉଛି 30 ରକମର୍ ବି ନେଇକିରି ଯାଉଛନ୍। ତ ଯାହାର ଯେତ୍କି ହେଲା ସାଙ୍ଗମାନେ, ଯେତ୍କି ଶକ୍ତି ହେତ୍କି ଭକ୍ତି। ଭଗବାନ ନା କହେବାର୍ କି ଏତ୍କି ପ୍ରକାରର ଫଳମୂଳ ନେଇକରି ମୋର୍ ଠାନ୍କେ ଆସ କହିକିରି। ମନ୍ ଥି ଯଦି ଶ୍ରଦ୍ଧା ଅଛି ତ ହାତ ଯୋଡ଼ି ଦେଲେ ବି ଭଗବାନ ପାଇଯାଏସନ୍। ତ ଦେଖୁନ୍, ଏଟା ସବୁ ଫଳମୂଳକେ ମୁଇଁ ଥାଲି ଥି ବାଢ଼ିକରି ରଖିଦେଲିନ। ଆଉ ପୂଜା ସାମାନ ଯେନ୍ଟା ଫେର୍ ସଜେଇକରି ରଖବାର୍ ଅଛି, ପୂଜା କରବାର୍ ଅଛି, ଫେର୍ ଯିମା। ତ ସାଙ୍ଗମାନେ, ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ମୂଳନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। ତ ଆପଣମାନେ ଅପେକ୍ଷା କରିଥିବେ, ବହୁତ ଜଲ୍ଦି ଆପଣମାନଙ୍କ ପାଖକେ ମୁଇଁ ସାବିତ୍ରୀ ବ୍ରତର ଭିଡ଼ିଓ ନେଇକରି ଆସ୍ମି। କେନ୍ତା ପୂଜା କଲୁ ଯେ ଆପଣମାନେ ବି ଦେଖିବେ। ସମସ୍ତଙ୍କୁ ହାପି ସାବିତ୍ରୀ ବ୍ରତ। ରଖୁଛି, ଜୁହାର, ଜୟ ମା ସମଲେଇ।